ଗୋଟିଏ ଛୋଟିଆ ଛୁଆ ହିଁ ତାର ଇତିହାସ ପୃଷ୍ଠାରେ ଆଜ୍ଞା ନୂଆ ନାଁ ଲେଖିଦବ। ଯଦି ଆପଣଙ୍କ ଭିତରେ ସେହିଭଳି ଚେଷ୍ଟା ଥିବ, ଜଣେ ଛୁଆ ପିଲା, ଜଣେ ଲୋକ ହିଁ ଇତିହାସ ପୃଷ୍ଠାରେ ତାର ନାଁ ଲେଖିଦବ ଯଦି ସେ ଚାହିଁଦବ। ଆମ ଉତ୍କଳ ଜନନୀ, ଆମ ଓଡ଼ିଶା ମାଟି ମାର ପିଲାମାନେ ଏତେ ଦୁର୍ବଳ ନୁହନ୍ତି ଆଜ୍ଞା, ବହୁତ ସବଳ ଅଛନ୍ତି। ସବୁ କିଛି କରିବା ପାଇଁ କ୍ଷମତା ରଖିଛନ୍ତି, କିନ୍ତୁ ଡରୁଛନ୍ତି। ଆରେ ପଛଘୁଞ୍ଚା କାହିଁକି ଦଉଛ ରେ ପାଇକ ପୁଅ ତମମାନେ? ତମମାନେ ଉଠ, ଆଉ ଥରେ ଜାଗି ଉଠ। ସେଇ ଓଡ଼ିଆ ମାଟିକୁ ଆଉ ଥରେ ରେକର୍ଡକୁ ନେଇଯାଅ। ଆମ ଓଡ଼ିଶା ମାକୁ ଆଉ ଥରେ ଏକ ନୂଆ ପ୍ରେରଣା ସହିତ ଆଗକୁ ବଢାଅ। ଦେଖିଦିଅ, ଓଡ଼ିଶାରେ ବି କୌଣସି ବ୍ୟକ୍ତି କମ ନୁହନ୍ତି ଆଉ କୌଣସି ଲୋକ କମ ନୁହନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ସତ୍ୟପ୍ରକାଶ, ମୋଟିଭେସନାଲ ସ୍ପିକର। ଓଡ଼ିଆ ଭିଡିଓରେ ମୁଁ ଆପଣଙ୍କ ପାଇଁ ପୁଣି ଆଉ ଥରେ ଆସିଯାଇଛି। ମୁଁ ଆଜି ଆପଣଙ୍କୁ କହିବି ଏମିତି ଏକ ବ୍ୟକ୍ତିର କାହାଣୀ, ଯିଏକି ଆପଣମାନଙ୍କ ଭିତରେ ଏକ ଉର୍ଜା ଆଉ ଉତ୍ସାହ ଭରିଦବ। ଯେଉଁ ଭିକାରୀ ଜଣେ ଥିଲେ, ଯିଏକି ରେଲୱେ ଷ୍ଟେସନରେ ଯାଇ ବସି, ଏକ ଷ୍ଟେସନ ପାଖରେ ବସି ଭିକ ମାଗୁଥିଲେ, ଆଜି ସେ କରୋଡ଼ପତି ହେଇଛନ୍ତି। ସେ ତାଙ୍କର ସେଇ ନିଷ୍ଠା ଆଉ ଆତ୍ମବିଶ୍ୱାସ ଆଉ ମନୋବଳ ଯୋଗୁଁ, ଆଜି ଦୃଢ଼ ବିଶ୍ୱାସ ଯୋଗୁଁ ଆଜି ଏତେ ବଡ଼ କାମ କରିଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେ ଜଣେ ଷ୍ଟେସନରେ ଭିକ ମାଗୁଥିଲେ, ରେଲୱେ ଷ୍ଟେସନରେ ଭିକ ମାଗୁଥିଲେ, ଭିକାରୀ ରେଳ ଡବା ଭିତରେ ଭିକ ମାଗୁଥିଲେ। ତାଙ୍କ ସାଙ୍ଗରେ ଗୋଟେ ଛୋଟଟେ ଇନସିଡେଣ୍ଟ ଘଟିଥିଲା। ସେ ଯେତେବେଳେ ଭିକ ମାଗିବା ପାଇଁ ରେଳ ଡିବା ଭିତରକୁ ଯାଇଥିଲେ, ଗୋଟିଏ ଡିବା ଭିକ ମାଗି ସାରିଲା ପରେ ଆଉ ଗୋଟେ ଡିବାରେ ସେକେଣ୍ଡ ପାର୍ଟକୁ ଯାଇଥିଲେ, ସେକେଣ୍ଡ ଡିବାକୁ ଯାଇଥିଲେ ଭିକ ମାଗିବା ପାଇଁ। ଆଉ ତାଙ୍କୁ ସେଠାରୁ ଜଣେ ବ୍ୟକ୍ତି, ବୁଟ ସୁଟ୍ ବୁଟ ଚଢି ବ୍ୟକ୍ତି ବସିଥିଲେ ଗୋଟେ କୋଣରେ, ତାଙ୍କୁ ଯାଇ ଭିକ ମାଗିଲେ। ଯେତେବେଳେ ତାଙ୍କୁ ଯାଇ ଭିକ ମାଗିଲେ, ସେ ବ୍ୟକ୍ତି ଜଣକ ତାକୁ କୁହନ୍ତି ଯେ ମୁଁ ଆପଣଙ୍କୁ ଭିକ ଦେବିନି। ସେ ପୁରା ହଇରାଣ ହେଇଗଲେ। ସେ କହିଲେ, ସେ ଭାବିଲେ, ମୁଁ କଣ କରିବି, ମତେ ତ ଏଇ ଭିକ ଦେବା ପାଇଁ ମନା କରିଦଉଛି। ପୁଣି ସେଇଠି ଛିଡା ହେଇ ରହିଲେ, ପୁଣି ସେଇ ଜାଗାରେ ଛିଡା ହେଇ ରହିଲେ ଆଜ୍ଞା, ଜମା ଆସିଲେନି। ସେ ଚେଷ୍ଟା କଲେ ଯେ ମୁଁ ଆଜି ଭିକ୍ଷା ନେଇକି ହିଁ ଆ ପାଖରେ ଯିବି। ତ ଅଟକି ରହିଲେ। ସେ ଲୋକଟି ଲାଷ୍ଟରେ ଉଠି ପଳେଇଗଲା ସେଠାରୁ। ସେ ଯେମିତି ଉଠି ପଳେଇଗଲା, ଇଏ ତାଙ୍କ ପଛେ ପଛେ ଗଲେ। କହିଲେ, ସେ କହିଲେ, ଏ ଅଜବ ଲୋକ, ମୋ ପଛରେ କଣ ପାଇଁ ପଡିଛ? ନା ବାବୁ, କିଛି ଭିକ୍ଷା ଦିଅନ୍ତୁ। ନା, ମୁଁ କିଛି ଭିକ୍ଷା ଦେଇପାରିବିନି ତମକୁ, କାହିଁକି ନା ମୁଁ ଯଦି ତମକୁ ଭିକ୍ଷା ଦେବି, ତମ ପାଖରେ ଅଛି କଣ ମୁଁ ତମକୁ ଭିକ୍ଷା ଦେବି? ତମେ ମତେ କିଛି ଦେଇପାରିବ? ନା, ମୁଁ ତ ଭିକାରୀ ଟିକେ, କଣ ଦେବି ଆପଣଙ୍କୁ? ନା, ଭିକାରୀ ଯଦି ହେଇଛ, ଯଦି କଣ କିଛି ଦେଇପାରିବନି, ତାହେଲେ ମାଗିବା ବି ଅଧିକାର ତୁମର ନାହିଁ। ଆଜ୍ଞା, ଭିକାରୀ ମୁଁ କଣ ଦେଇପାରିବି ଆପଣଙ୍କୁ? ମତେ ଏମିତି କଥା କହୁଛନ୍ତି। ନା, ମୁଁ ଦେବିନି ଆପଣଙ୍କୁ, କିଛି ଦେବିନି, ପଳେଇଯାଅ ଏଠରୁ। ଯଦି ଯେତେବେଳେ ତମ ପାଖରେ କିଛି ଦବା ପାଇଁ ଜିନିଷ ହବ, ତାହେଲେ ମୋ ପାଖକୁ ଆଣିବେ, ମୁଁ ସେତିକି ବେଳେ ତମକୁ ଭିକ ଦେବି। ତ ଏତିକି ୱାର୍ଡ ଶୁଣିଲା ପରେ ସେ ଭିକାରୀ ପୁରା ଟେନସନରେ ଆସିଗଲା, ପଳେଇଗଲା। ସେ ଟ୍ରେନରୁ ଷ୍ଟେସନରେ ଓହ୍ଲି ପଡିଲା ଯାଇ। ଷ୍ଟେସନରେ ଯେତେବେଳେ ଓହ୍ଲୁଥାଏ, ତା ମୁଣ୍ଡକୁ ଚିନ୍ତା ଆସିଲା, କଣ ମୁଁ ଦେବି ଯାହାକି ଲୋକ ନେବେ? ମୁଁ ଭିକ ତ ମାଗୁଛି, କଣ ଦେଇପାରିବି ମୁଁ? ଦେଖିଲା ଗୋଟେ ଫୁଲ ବଗିଚାରେ ବହୁତ ଫୁଲ ହେଇଛି। ଚାଲିଗଲା ଯାଇ ସେ କିଛି ଫୁଲ ତୋଳିଲା। ତା ପରଦିନ ସକାଳେ ସେ ପୁଣି ଆସିଲା, ସେଇ ଟ୍ରେନରେ ବଗିରେ ଉଠିଲା। ଫାର୍ଷ୍ଟ ବଗି ଦେଖିଲା, ସେକେଣ୍ଡ ବଗିରେ ସେ ବସିଥାନ୍ତି, ସେ ଲୋକଟି ବସିଥାନ୍ତି ଗୋଟେ ସାଇଡରେ କଣରେ ବସିଥାନ୍ତି। ଆସିଲା, ତାଙ୍କୁ ଫୁଲ ଦେଇଦେଲା, ଡାଇରେକ୍ଟ ଫୁଲ ଦେଲା। ଦେଇ କହିଲା, ମୁଁ ଆଣିଛି ଆପଣଙ୍କ ପାଇଁ ଆଜି ଫୁଲ, ଆପଣ ମତେ ଭିକ ଦିଅନ୍ତୁ। ଏମିତି ଡାଇରେକ୍ଟ। ତ ସେ ଲୋକଟି ଖୁସି ହେଇଗଲା ଆଉ କିଛି ପଇସା ଦେଇଦେଲା। ସେଇଠି ସେ ଭିକାରୀକି କହିଲା, ତମେ ବେପାର ଶିଖିଗଲ ଏଥର, ତୁମେ ବେପାର ଶିଖିଗଲ ଆଉ ତମେ ଆଜିଠୁ ନିଆ ଦିଆର ଏଇ ପ୍ରୋସେସକୁ ଜାଣିଗଲ। ସେ ମନ ଟିକେ ଖୁସି ହେଲା। ତା ମନରେ କିନ୍ତୁ ଏ କଥାଟି ଘର କରିଗଲା ଭିକାରୀ ମନରେ। ଯେତେବେଳେ ସେ ଷ୍ଟେସନର ତଳକୁ, ଷ୍ଟେସନକୁ ଆସେ, ରେଳ ଡବାରୁ ତଳକୁ ଓହ୍ଲାଏ, ତା ମନରେ ସେଇ କଥାଟି ଘାଣ୍ଟି ମାରିଲା କି ମୁଁ ବେପାରୀ ହେଇଗଲି। ଏବଂ ସେ ମନ ଖୋଲା କରି ହସି ହସି କହିଦେଲା, ପୁରା ଷ୍ଟେସନରୁ ଓହ୍ଲି ଆସି କହିଦେଲା, ଏ ମୁଁ ଭିକାରୀଠୁ ଆଜିଠୁ ରେ ବେପାରୀ ହେଇଗଲି ରେ, ମୁଁ ବେପାରୀ ହେଇଗଲି, ମୁଁ ବେପାରୀ ହେଇଗଲି। ପୁରା ଦିଲ ଖୋଲାରେ କହିଲା, ମନ ଖୁସିରେ କହିଲା। ସେଇଦିନ ତାକୁ ଲୋକମାନେ ଭାବିଲେ ପାଗଳ ହେଇଗଲା, ଏବେ ଭିକାରୀଟି ପାଗଳ ହେଇଯାଇଛି, ଏମିତି ଆସି ଟ୍ରେନରୁ ଓହ୍ଲି ପାଗଳ ଭଳିଆ ବିହେଭ କରୁଛି, ପାଗଳ ଭଳି ବିହେଭ କରୁଛି, ବେକାର ହେଇଗଲାଣି ଭିକାରୀଟା, ପୁରା ପାଗଳ ହେଇଯାଇଛି। ଲୋକମାନେ ତାଙ୍କୁ ଛି ଛି ଥୁ ଥୁ କଲେ। କିନ୍ତୁ ସେ ଭିକାରୀ କିଛି ନ ମାନି ସେଇ ଦିନ ଠାରୁ ଆଉ ସେ ଟ୍ରେନ ଷ୍ଟେସନରେ ଦେଖାଗଲାନି। 3ରୁ 4 ମାସ ଯାଇଛି, ପୁଣି ସେଇ ଆଉ ଥରେ ଗୋଟେ ସେଇ ଷ୍ଟେସନରେ, ସେଇ ରେଳ ଡବା ଭିତରେ ଗୋଟିଏ ବୁଟ ସୁଟ ବୁଟ ପିନ୍ଧି ଲୋକ ବଇଛନ୍ତି। ଆଉ ଜଣେ ବ୍ୟକ୍ତି ତାଙ୍କ ପାଖରେ ବଇଛନ୍ତି। ଜଣେ ବ୍ୟକ୍ତି ପଚାରନ୍ତି ଆଉ ଜଣେ ବ୍ୟକ୍ତି କି, ଆପଣ ଚିହ୍ନି ପାରିଲେ ମତେ? ନା, ମୁଁ ଆପଣଙ୍କୁ ଜାଣିପାରୁନି। ଆପଣଙ୍କ ସାଙ୍ଗରେ ମୋର କୋଉଠି ବୋଧେ ଦେଖା ହେଇଥିଲା, ଟିକେ ଟିକେ ମନେ ପଡୁଛି। ନା, ହଁ, ମୁଁ ସେ ଭିକାରୀ ଯାହାକୁ ଆପଣ ଭିକ ଦେଇନଥିଲେ, ଯାହାକୁ ଆପଣ ଜୀବନରେ ଗୋଟେ ବହୁତ ବଡ ଶିକ୍ଷା ଦେଇଥିଲେ, ଯାହାକୁ ଆପଣ ଜୀବନରେ ଗୋଟେ ବହୁତ ବଡ ମୂଲ୍ୟବାନ କଥା କହିଥିଲେ ଯେ କିଛି ଦେବାକୁ ପଡେ, ଦେଲେ ଯାଇ କିଛି ମିଳେ।
ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଏ ଦୁନିଆକୁ କ'ଣ ଦଉଛନ୍ତି? ମୋର କହିବା ପ୍ରଶ୍ନ ହଉଛି ଏହା ଯେ ଆପଣ ଏ ଦୁନିଆକୁ କ'ଣ ଦଉଛନ୍ତି? ଆପଣ ଖୋଜୁଛନ୍ତି ବହୁତ କିଛି, ମୋର ଏହା ଥାଉ, ମୋର ସେହା ଥାଉ, ମୋର ସେହା ହେଇଥାନ୍ତା। ଆଉ ସେ ଭିକାରୀ କହିଲା, ମୁଁ ବହୁତ ବଡ଼ ଆଜି ବ୍ୟବସାୟୀ ହେଇଯାଇଛି, ଫୁଲ ବ୍ୟବସାୟ, ବାହାର ଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି, ମୋ ଦେଶ ସାରା ବେପାର ଚାଲିଛି। 3-4 ମାସର ବେପାର ଆଜି ବହୁତ ବଡ଼ ହେବାରେ ଲାଗିଛି। ମୁଁ ଭାବିନଥିଲି ଆଜି ଏତେ ବଡ଼ ବେପାରଟିଏ କରିବି ବୋଲି। ଆଜ୍ଞା ହଁ, ତାର ସେଇ ଚିନ୍ତାଧାରା, ଯେଉଁ ଲୋକ ଚେଷ୍ଟା କରେ ତାର ଚିନ୍ତାଧାରାକୁ ଉନ୍ନତି କରି ସେ ତାହାର ବେପାରକୁ ବୃଦ୍ଧି କରିବା ପାଇଁ ସେ ତାର ବିଜନେସକୁ ବଢ଼େଇ ଦେଇପାରେ। ଯିଏ ବେପାରକୁ ବୃଦ୍ଧି ନ କରିପାରି ତାର ବେପାରକୁ ସେଇଠି ରଖିବାକୁ ଚାହେଁ, ତା ବେପାର ସେଇଠି ରହିଯାଏ। ମୁଁ ଚାହୁଁଛି ଦର୍ଶକ ବନ୍ଧୁ, ଆପଣମାନେ ଦୁନିଆକୁ ଦେଇଛନ୍ତି କ'ଣ? ସବୁବେଳେ ପାଇବାର ଇଚ୍ଛା, ପାଇବାର ଆଶା, ଅଭିଳାଷା ସବୁବେଳେ ଲାଗି ରହିଅଛି ଆପଣମାନଙ୍କ ଭିତରେ, କିନ୍ତୁ ଆପଣ ଦେଇଛନ୍ତି କିସ? ଥରେ ଚେଷ୍ଟା କରି ଦେଖନ୍ତୁ। ଆପଣ ଯାହା ବି ଦଉଛନ୍ତି ଏ ଦୁନିଆକୁ, ଆପଣଙ୍କୁ 3 ଗୁଣ ରିଟର୍ନ ହେଇକି ମିଳେ ଆପଣଙ୍କୁ ଏ ଦୁନିଆରୁ। ଆପଣ ଯଦି ଗଛ ଲଗେଇଛନ୍ତି, ଗୋଟେ ମଞ୍ଜିରୁ ଗଛ ଲଗେଇଛନ୍ତି, ଆପଣଙ୍କୁ 100ଟା ମଞ୍ଜି, ସେଇ ଗଛରୁ 100ଟା ମଞ୍ଜି ମିଳେ ଆଜ୍ଞା। ଆପଣ ଗୋଟେ କିଛି ଦାନ କରିଛନ୍ତି, ଆପଣଙ୍କୁ 100 ଗୁଣା ରେଜଲ୍ଟ ମିଳିବ। ଆପଣ ଏ ଦୁନିଆକୁ ଦିଅନ୍ତୁ। ଆପଣ ଦୁନିଆକୁ ପଚାରିବେ, ଦୁନିଆ ଆପଣଙ୍କୁ ପଚାରିବ। ଯେଉଁଦିନ ଆପଣ ଦୁନିଆକୁ ପଚାରିବା ଭୁଲିଯିବେ, ଆପଣଙ୍କୁ ଦୁନିଆ ବାଲା ବି ପଚାରିବନି। କାହିଁକି ନା ଏଇଟା ହଉଛି ରୁଲ, ଏଇଟା ହଉଛି ରୁଲ ଆଜ୍ଞା। ହଁ, ଆପଣମାନେ ସବୁ କିଛି କରିପାରିବେ। ଆପଣମାନେ ଇତିହାସ ବି ଚେଞ୍ଜ କରିଦେଇପାରିବେ। ଆପଣମାନେ ଇତିହାସରେ ଆପଣଙ୍କ ପୃଷ୍ଠରେ ନାଁ ବି ଲେଖିଦେଇପାରିବେ। ଆପଣମାନେ ଉଠୁନାହାନ୍ତି, ଆପଣମାନଙ୍କ ମନରୁ ସେଇ ଚିନ୍ତାଧାରାକୁ କାଢୁନାହାନ୍ତି। ଆପଣମାନେ ସ୍ୱପ୍ନକୁ ମାରି ଦେଇଛନ୍ତି, ଆପଣମାନଙ୍କ ଭିତରେ ଥିବା ସେଇ ସ୍ୱପ୍ନକୁ ମାରି ଦେଇଛନ୍ତି। ଆପଣମାନଙ୍କ ସାଇଡରେ ଲୋକମାନେ ଯେଉଁ ଅଛନ୍ତି ନା, କହୁଛନ୍ତି, ଆରେ ତୁ ପାରିବୁନୁ, ଏ ସେ କରିନି, ମୁଁ କରିନି, ତୁ କେମିତି କରିବୁ? ଆରେ ତୁ ହିଁ କରିବୁ, ତୋ ପାଖରେ ଚେଷ୍ଟା ଓ ମନୋବଳ, ଦୃଢ଼ ବିଶ୍ୱାସ ଅଛି। ଥରେ ଉଠିକି ଦେଖ, ଥରେ ଜାଗିକି ଦେଖ। ଏ ଦୁନିଆକୁ, ଦେଶକୁ ଚେଞ୍ଜ କରିବା ପାଇଁ, ଆମ ଓଡ଼ିଶା ମାଟିର ମାକୁ ଚେଞ୍ଜ କରିବା ପାଇଁ, ଆମ ଓଡ଼ିଶାର ନାଁକୁ ଉଚ୍ଚକୁ ନେଇଯିବା ପାଇଁ, ଆମ ଓଡ଼ିଶା ମାଟିର ମାକୁ ଉଚ୍ଚକୁ ନେଇଯିବା ପାଇଁ ବେଶୀ ସମୟ ଲାଗିବନି। ପ୍ରିୟ ଓଡ଼ିଶାବାସୀ, ଥରେ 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 ଚେଷ୍ଟା କରନ୍ତୁ ଆପଣମାନଙ୍କ ଆମ ମା ଓଡ଼ିଶା ମାଟିକୁ ଉପରକୁ ନେଇଯିବା ପାଇଁ, ଆମ ମାକୁ ସେଇ ଉଚ୍ଚ ସ୍ତରକୁ ନେଇଯିବା ପାଇଁ, ଉଚ୍ଚ ପାହ୍ୟାକୁ ନେଇଯିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଆମ ଓଡ଼ିଆ ଭାଷା ତ ଲୁପ୍ତ ହେବାର ବସିଲାନି। ଓଡ଼ିଆ ଭାଷାରେ କୌଣସି କିଛି ମାନେ ଧୀରେ ଧୀରେ ଲୁପ୍ତ ହେଇଯାଉଛି ଆମ ଓଡ଼ିଆ ଭାଷା। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଦୁନିଆକୁ ଦବା ଶିଖନ୍ତୁ, ନିଜ ଚିନ୍ତାଧାରାକୁ ବଡ଼ କରିବା ଶିଖନ୍ତୁ। ଚିନ୍ତାଧାରା କେବେ ବି ଛୋଟ କରନ୍ତୁନି। ଆପଣମାନେ ସବୁ କିଛି ପାରିବେ, ଆପଣମାନଙ୍କ ଭିତରେ ସବୁ କିଛି କରିବାର କ୍ଷମତା ଅଛି। ଥରେ ପ୍ଲିଜ ଦର୍ଶକ ବନ୍ଧୁ, ଥରେ ଆସନ୍ତୁ ଆଉ ଭିଡ଼ିଓକୁ ଦେଖି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଯାଇ, ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ଏମିତି ମୋଟିଭେସନାଲ ଭଲ ଭଲ ଭିଡ଼ିଓ ଦେଇ ଚାଲିବି। ଆଉ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ମୋତେ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଏହିପରି ଭଲ ପାଇବା ମୋ ସାଙ୍ଗରେ ଥାଉ। ଆଉ ବହୁତ ବହୁତ ଧନ୍ୟବାଦ। Thank you.